ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମମତା କିଚେନ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିତୃପକ୍ଷ ଶ୍ରାଦ୍ଧ ସମ୍ବନ୍ଧରେ କିଛି ଜାଣିବା କଥା। ନିଜର ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ କରାଯାଉଥିବା ପର୍ବ ହେଉଛି ପିତୃପକ୍ଷ, ଯାହା 21 ସେପ୍ଟେମ୍ବରରୁ ଆରମ୍ଭ ହୋଇ 6 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହା ସାଧାରଣତଃ 15 ଦିନ ପର୍ଯ୍ୟନ୍ତ ହୁଏ। କିନ୍ତୁ ଏହି ପିତୃପକ୍ଷ 16 ଦିନ ପର୍ଯ୍ୟନ୍ତ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ବହୁତ କିଛି ଜାଣିପାରିବେ। ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ଯାହାର ପିତୃପୁରୁଷଙ୍କର ମୃତ୍ୟୁ ହୋଇଥିବ, ସେମାନେ 20 ସେପ୍ଟେମ୍ବରରୁ ଶ୍ରାଦ୍ଧ କର୍ମ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପକ୍ଷରେ ପୂର୍ଣ୍ଣିମା 20 ସେପ୍ଟେମ୍ବରରେ ଆରମ୍ଭ ହେଉଥିବାରୁ ଏହାକୁ ପୂର୍ଣ୍ଣିମା ଶ୍ରାଦ୍ଧ ମଧ୍ୟ କୁହାଯାଏ। ପ୍ରଥମ ତିଥି 21 ସେପ୍ଟେମ୍ବରରେ ପଡ଼ୁଛି ଏବଂ 6 ଅକ୍ଟୋବରରେ ମହାଳୟା ଅମାବାସ୍ୟା ପଡ଼ୁଛି। ଏହି ଦିନ ପିତୃପକ୍ଷ ଶ୍ରାଦ୍ଧର ଶେଷ ଦିନ। ଏହି ବର୍ଷ ତୃତୀୟା ତିଥିର ବୃଦ୍ଧି କାରଣରୁ ପିତୃପକ୍ଷ 16 ଦିନ ଧରି ପାଳନ କରାଯିବ। ବାୟୁପୁରାଣରେ ଏ ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ପିତୃପକ୍ଷରେ ନିଜ ପିତାଙ୍କ ମୃତ୍ୟୁର ତିଥି ଦିନରେ ହିଁ ଶ୍ରାଦ୍ଧ କର୍ମ କରାଯାଏ। ଯାହାଙ୍କୁ ଏହି ତିଥିର ଜ୍ଞାନ ନାହିଁ, ଅର୍ଥାତ୍ କେବେ ମୃତ୍ୟୁବରଣ କରିଛନ୍ତି ତିଥି ମନେ ନାହିଁ, ସେମାନେ ପିତୃପକ୍ଷର ଶେଷ ଦିନ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ କରିବା ଉଚିତ। ଏବେ ଆସନ୍ତୁ ଜାଣିବା କେମିତି ଆମେ ଶ୍ରାଦ୍ଧ ତର୍ପଣ କରିବା। ସକାଳୁ ସ୍ନାନ ସାରି ପିତୃପୁରୁଷଙ୍କୁ ତର୍ପଣ କରିବା ପାଇଁ ପ୍ରଥମେ ହାତରେ କୁଶ ନେଇ ଦୁଇ ହାତ ଯୋଡ଼ି ପିତୃପୁରୁଷଙ୍କୁ ଧ୍ୟାନ କରିବା। ଏହାପରେ ତାଙ୍କୁ ନିଜର ପୂଜା ସ୍ୱୀକାର କରିବା ପାଇଁ ଆମନ୍ତ୍ରିତ କରିବା। ପିତୃପୁରୁଷଙ୍କୁ ତର୍ପଣରେ ଜଳ, କଳା ରାଶି ଏବଂ ଫୁଲ ଅର୍ପଣ କରିବା। ଏହାଛଡ଼ା ଯେଉଁଦିନ ପିତୃପୁରୁଷଙ୍କ ମୃତ୍ୟୁ ହୋଇଥିବ, ସେହିଦିନ ତାଙ୍କ ନାମରେ ଶ୍ରଦ୍ଧାପୂର୍ବକ ଏବଂ ନିଜ ଶକ୍ତି ମୁତାବକ ଭୋଜନ ପ୍ରସ୍ତୁତ କରି ବ୍ରାହ୍ମଣ, କୁଆ ଏବଂ କୁକୁରଙ୍କୁ ଖାଇବାକୁ ଦେଇ ବ୍ରାହ୍ମଣଙ୍କୁ ଦାନ କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ 15 ଦିନ ପର୍ଯ୍ୟନ୍ତ ପିତୃପକ୍ଷ ପାଳନ କରାଯାଏ। ପିତୃ ଋଣ ଶ୍ରାଦ୍ଧ ମାଧ୍ୟମରେ ଶୁଝାଯାଏ। ଶ୍ରାଦ୍ଧ ଅର୍ଥ ହେଉଛି ଶ୍ରଦ୍ଧାରେ ଯାହା ଅର୍ପଣ କରାଯାଏ। ପିତୃପକ୍ଷରେ ଶ୍ରାଦ୍ଧ କଲେ ପିତୃପୁରୁଷ ବର୍ଷ ସାରା ପ୍ରସନ୍ନ ରୁହନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ସେଥିପାଇଁ ଏହି ପିତୃପକ୍ଷରେ ପ୍ରତିଦିନ ସ୍ନାନ ସାରି ତର୍ପଣ ସାରିବା ପରେ ଖାଦ୍ୟ ଖାଇବା ଉଚିତ। ଫ୍ରେଣ୍ଡସ୍, ଏହା ଥିଲା ପିତୃପକ୍ଷ ଶ୍ରାଦ୍ଧ ସମ୍ବନ୍ଧରେ କିଛି ଜାଣିବା କଥା। ପୂର୍ବରୁ ମୁଁ ପିତୃପକ୍ଷ ଶ୍ରାଦ୍ଧ ଥାଳି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।